ଗଣମାଧ୍ୟମରେ ଦାମଙ୍କ ବିସ୍ଫୋରକ ବୟାନ, ମୁଖ୍ୟମନ୍ତ୍ରୀ ନୁହନ୍ତି ଦଳ ଚଳାଉଛନ୍ତି ପ୍ୟାରୀ। ଖାଲି ସେତିକି ନୁହେଁ, ସିଧାସଳଖ ଭାବେ ବିଜେଡିର ଏହି ବରିଷ୍ଠ ନେତା ପ୍ରଥମ ଥର ପାଇଁ ଦଳ ସୁପ୍ରିମୋକୁ ମଧ୍ୟ ସମାଲୋଚନା କରିବାକୁ ଭୁଲି ନାହାନ୍ତି। ଏଥର ଦାମଙ୍କ ବାଣ ପ୍ୟାରୀଙ୍କ ଠାରେ ସୀମିତ ନ ରହି ସିଧା ଯାଇଛି ନବୀନଙ୍କ ଆଡ଼କୁ।
ମନ୍ତ୍ରୀପଦ ଯିବା ପରେ ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ କ୍ଷୁବ୍ଧ। ଗୋଟିଏ ପରେ ଗୋଟିଏ ଗୁମର ଫିଟାଉଛନ୍ତି ଦାମ। ପ୍ରଥମେ କଲେ କ୍ଷମତା କେନ୍ଦ୍ରକୁ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜର କାରଣ ବି ଜଣାଇଦେଲେ। ବିଜୁ ଜନତା ଦଳର କ୍ଷମତା କେନ୍ଦ୍ର ଗୋଟିଏ, ଯାହାକୁ ଚଳାଉଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର ଏବଂ ତାଙ୍କ ଇଙ୍ଗିତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି। ଏହା ପ୍ରମାଣିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରୁ ବୋଲି ଦାମ କହିଛନ୍ତି। ଗୋଟିଏ ଗୁଳିରେ ଦୁଇ ଦୁଇଟି ଶିକାର। ଦଳର ମାର୍ଗଦର୍ଶକ ପ୍ୟାରୀମୋହନ ଓ ଦଳ ସୁପ୍ରିମୋ ନବୀନଙ୍କୁ ଏଥର ବାଣ ମାରିଛନ୍ତି ଦାମ। ପୂର୍ବରୁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବେଳେ ଦାମୋଦର ଦଳର ଶୃଙ୍ଖଳିତ ନେତା ହିସାବରେ ଭୂମିକା ତୁଲାଇଥିଲେ। ଏବେ ଏ ପ୍ରକାର ଆଚରଣ କାହିଁକି? ଏହା ଦାମଙ୍କର ସ୍ୱର ନା ବିଜୁ ଜନତା ଦଳରେ ଥିବା ତଥା ବିଜୁ ଲିଗାସିରେ ବିଶ୍ୱାସ କରୁଥିବା ନେତାଙ୍କର ସ୍ୱର? Bureau report, Kanak TV.
ଗଣମାଧ୍ୟମରେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ଦେଇଥିବା ବିବୃତ୍ତିକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହି ଚିରାଚରିତ ଢଙ୍ଗରେ କହିଛନ୍ତି, ଘଟଣା ବିଷୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଛି, ଏବେ ଅନୁଧ୍ୟାନ କରୁଛି, ଅନୁଧ୍ୟାନ ପରେ ଯାହା କିଛି ପଦକ୍ଷେପ ନେବି।
Certain statements have been made to the TV today, and also an interview has appeared in a newspaper. I will look into this matter.
What was the reason of asking Mr. Damodar resignation?
At the moment, as I've said, I will look into the matter.